ବିରଳ ବମ୍ବେ ଗ୍ରୁପ୍ ବ୍ଲଡ୍ ଗ୍ରୁପ୍ର ରକ୍ତ ଦେଇ ବ୍ରହ୍ମପୁରର ଜଣେ ରୋଗୀଙ୍କ ଜୀବନ ବଞ୍ଚାଇ ରାଜ୍ୟରେ ବେଶ୍ ଚର୍ଚ୍ଚିତ ହୋଇଛନ୍ତି ରାଉରକେଲାର ଦିଲୀପ ବାରିକ। ଗଞ୍ଜାମ ପାତ୍ରପୁର ମୁଣ୍ଡେଇ ସିଂ ଗାଁର ନାରାୟଣ ରଇତଙ୍କ ପତ୍ନୀ ସବିତା ଗର୍ଭବତୀ ଥିବାବେଳେ ତାଙ୍କୁ ପ୍ରସବ ପାଇଁ ବ୍ରହ୍ମପୁର ମେଡିକାଲକୁ ଅଣାଯାଇଥିଲା। ପ୍ରସୂତି ପରେ ତାଙ୍କ ଶରୀରରେ ହିମୋଗ୍ଲୋବିନ୍ କମ୍ ହେବା ଯୋଗୁଁ ତାଙ୍କୁ ରକ୍ତ ଆବଶ୍ୟକ ଥିଲା। ପରୀକ୍ଷା ପରେ ଜଣାପଡ଼ିଥିଲା ତାଙ୍କ ଶରୀରରେ ଥିବା ବ୍ଲଡ୍ ଗ୍ରୁପ୍ ଟାଇପ୍ ବମ୍ବେ ଗ୍ରୁପ୍ର। ବହୁ ଖୋଜାଖୋଜି ପରେ ମଧ୍ୟ ଏହି ଗ୍ରୁପ୍ର ବ୍ଲଡ୍ ମିଳିନଥିଲା। ଏନେଇ ରକ୍ତ ଭଣ୍ଡାରରେ କାର୍ଯ୍ୟରତ ଡାକ୍ତର ରଶ୍ମିତା ଏ ଖବର ବ୍ଲଡ୍ ଗ୍ରୁପ୍ର ସଂଘକୁ ଖବର ଦେଇଥିଲେ। ଏ ଖବର ପାଇଁ ରାଉରକେଲାର ଦିଲ୍ଲୀପ ଆସି ରକ୍ତଦାନ କରିଥିଲେ। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି।
କଲୋନୀରେ ଆମେ ସାକ୍ଷାତ କରିଥିଲୁ ତାଙ୍କ ସହିତ। ରକ୍ତଦାନ ଭଳି ଏକ ମହତ୍ ଦାନ, ଏଥିରେ ସେ କେତେ ନିଜକୁ ଆନନ୍ଦ ପାଉଛନ୍ତି, ଆ ଦ୍ୱାରା କେତେ ଖୁସି ହେଉଛନ୍ତି ଏବଂ ତାଙ୍କ ପାଖରେ ଏ ଯେଉଁ ରେୟାରେଷ୍ଟ ଗ୍ରୁପର ବ୍ଲଡ଼ ରହିଛି, ସେଥିନେଇ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ଆଲୋଚନା କରିବା ଦିଲୀପ ବାରିକଙ୍କ ସହିତ।
ଆମେ ସମସ୍ତେ ବ୍ଲଡ଼ ଡୋନେଟ୍ କରିବା କଥା। ଆଉ ମୋର ଯେଉଁ ଗ୍ରୁପଟା, ଏଇଟା ରେୟାର ଗ୍ରୁପ୍। ଏଇଟା ମୁଁ ଫାଷ୍ଟ ମାନେ ମୋର ଆଇଜିଏଚ୍ରେ ଜଣାପଡ଼ିଲା ଯେ ମୋର ବମ୍ବେ ଓ ପଜିଟିଭ୍ ଅଛି।
ପ୍ରଥମେ କୋଉ ଗ୍ରୁପର ବ୍ଲଡ ଥିଲା ଏବଂ କେତେ ଦିନ ପରେ ଆପଣ ଜାଣିଲେ ଯେ ଆପଣଙ୍କର ବମ୍ବେ ଓ ପଜିଟିଭ ଅଛି?
ଷ୍ଟାର୍ଟିଂରୁ ତ ମୋର ଓ ପଜିଟିଭ୍ ଥିଲା। ଲାଷ୍ଟ ଏଇ 2.5 ବର୍ଷ ହେବ ମୁଁ ଜାଣିବାକୁ ପାଇଲି ଯେ ମୁଁ ଆଇଜିଏଚ୍ରେ ଥରେ ବ୍ଲଡ଼ ଦେଇଥିଲି। ତାପରେ ସେମାନେ ମୋତେ ଡାକିକି କହିଲେ, ନାଇଁ, ତୁମର ଏଇଟା ଓ ପଜିଟିଭ୍, ଆପଣ ଖାଲି ଏଇ ଗ୍ରୁପ୍ ସହ ପିଲାଙ୍କୁ ଦେଇପାରିବେ।
ବମ୍ବେ ଫେନୋଟାଇପ୍ ଗୋଟେ ରେୟାରେଷ୍ଟ ଗ୍ରୁପର ବ୍ଲଡ ଆପଣଙ୍କର ଅଛି ବୋଲି ଜାଣିଲା ପରେ ଆପଣ କ'ଣ ଅନୁଭବ କଲେ?
ଅନୁଭବ ମାନେ ଫାଷ୍ଟ ଫାଷ୍ଟ ତ ନିଜକୁ ମାନେ ଗୋଟେ ସରପ୍ରାଇଜ ଭଳିଆ ଲାଗିଲା, ମାନେ ଆଶ୍ଚର୍ଯ୍ୟ, ଏଇଟା ଏଇ ଗ୍ରୁପ୍ ତ ଆମେ ଶୁଣିନଥିଲୁ ଆଉ କି ଜାଣିନଥିଲୁ। ତାପରେ ସେ ବି ବୁଝେଇଲେ, ଦେଖ, ଏଇଟା ଆଗରୁ ଏମିତି ଥିଲା, ବହୁତ ଲୋକଙ୍କର ମାନେ ଏଇଟା ବମ୍ବେରେ ଆଗେ ଇନଭେଣ୍ଟ ହେଇଥିଲା, ନାଁ ଦିଆ ହେଇଥିଲା ବମ୍ବେ ଫେନୋଟାଇପ୍। ତାପରେ ଧୀରେ ଧୀରେ ଏଇଟା କମି କମି ଆସିକି ଏବେ ଏଇଟା ବହୁତ ମାନେ 7,000 ଭିତରେ, 7,000 ଲୋକଙ୍କ ଭିତରେ ଗୋଟେ ଲୋକଙ୍କ ପାଖରେ ଥାଏ, ଏବେ ମିଳୁଛି ଏବେ। ଆଉ ଆହୁରି ଅଛନ୍ତି, ଆମର ରାଉରକେଲାରେ ବି ଅଛନ୍ତି, ଆଇଜିଏଚ୍ରେ ରଖିଛନ୍ତି ନମ୍ବର। ତ ଯାହାର ଯେଉଁ ଗ୍ରୁପ୍ ଦରକାର, ମାନେ ସେଇ ଗ୍ରୁପ୍ର ଦରକାର ହେଲେ କଲ୍ କରାହେଉଛି। ଆଉ ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ବି ଅଛି ବମ୍ବେ ଫେନୋଟାଇପ୍ର।
ଯେଉଁ ରୋଗୀମାନଙ୍କୁ ଯେତେବେଳେ ଆବଶ୍ୟକତା ପଡ଼େ, ଏଇ ଯେଉଁ ବମ୍ବେ OH ଗ୍ରୁପ୍, ଏଇ ଗ୍ରୁପର ଲୋକଙ୍କୁ ଯେଉଁ ବ୍ଲଡ଼ ଆବଶ୍ୟକତା ଯେତେବେଳେ ପଡ଼ିବ, ସେମାନେ କେମିତି କ'ଣ ଆପଣଙ୍କ ସହିତ ଯୋଗାଯୋଗ କରନ୍ତି? ଏବଂ ଆପଣ ସେଠି ଯେମିତି ଯାଇଥିଲେ, ରାଉରକେଲାରୁ ବ୍ରହ୍ମପୁର ଯାଇଥିଲେ, ସେଇ ପ୍ରସୂତି ମହିଳାଙ୍କର ଜୀବନ ପ୍ରତି ବିପଦ ଥିଲା, ତାଙ୍କୁ ଦେଇକି ଯେତେବେଳେ ବଞ୍ଚେଇଲେ, ଆପଣ କ'ଣ ଅନୁଭବ କଲେ?
ଫାଷ୍ଟ ତ ଆମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେ ରାକେଶ କରିକି ଜଣେ ୟଙ୍ଗ ପିଲା ଅଛନ୍ତି, ସିଏ ଗୋଟେ ମାନେ ହ୍ୱାଟ୍ସଆପ୍ ଆମର ଗ୍ରୁପ୍ ଇଏ କରିଛନ୍ତି। ଆଉ ବ୍ରହ୍ମପୁରରୁ ଯେଉଁ ଜଣେ ସେ ସୋସିଆଲ ସର୍ଭିସ୍ କରନ୍ତି, ତାଙ୍କ ନାଁ ମନୁ ସାମନ୍ତରାୟ। ତ ସିଏ ତାଙ୍କୁ ଆଗେ କହିଲେ କି ଆମକୁ ଏଇ ଆମର ଜଣେ ପେସେଣ୍ଟ ଅଛନ୍ତି ଆଉ ସିରିୟସ୍ ଅଛନ୍ତି ଆଉ ଏଇ ବମ୍ବେ ଫେନୋଟାଇପ୍ର ଗ୍ରୁପ୍ ଦରକାର, ଆଉ କିଏ ଯଦି ଅଛନ୍ତି ଆପଣ ଟିକେ କୁହନ୍ତୁ। ତାପରେ ତାଙ୍କ ଥ୍ରୁରେ ସେ ମୋତେ ଡାଇରେକ୍ଟ ଫୋନ୍ କଲେ। ଆଉ ତାପରେ ମୁଁ ଯେତେବେଳେ ଶୁଣିଲି, ମୁଁ ମୋ ସହିତ ବି କଥାବାର୍ତ୍ତା କଲେ। ତାପରେ ମୁଁ ବାହାରିଲି ବ୍ରହ୍ମପୁର ଯାଇକି ବ୍ଲଡ଼ ଦେଇକି ଆସିଲି। ଆଉ।